ହ୍ୟାଲୋ ଦର୍ଶକ ବନ୍ଧୁମାନେ, welcome କରୁଛି ମୋର ଅମର ଟିଚ୍ ଅଫିସିଆଲ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆପଣମାନଙ୍କୁ କହିବି ୟୁଟ୍ୟୁବରେ ଡେସ୍କ୍ରିପସନ୍ କେମିତି ଆପଣମାନେ ଆଡ଼୍ କରିବେ। ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓ ପାଇବା ନିମନ୍ତେ। ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିନାହାନ୍ତି, ତେବେ ଏ ଭିଡ଼ିଓ ସ୍କିପ୍ ନ କରି ଦେଖନ୍ତୁ। ଡେସ୍କ୍ରିପସନ୍ ଲେଖିବା ଦ୍ୱାରା ସମସ୍ତେ ଜାଣିପାରିବେ ଯେ ଆପଣ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି। ସେଥିପାଇଁ ନିହାତି ଭାବରେ ଆପଣମାନେ ଡେସ୍କ୍ରିପସନ୍ ଲେଖିବା ଆବଶ୍ୟକ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ୟୁଟ୍ୟୁବ୍ ଅଛି, ୟୁଟ୍ୟୁବରେ ପ୍ରଥମେ ଆପଣମାନେ ୟୁଟ୍ୟୁବକୁ ଯିବେ। ଏଥିପାଇଁ ଭିଡ଼ିଓ ସ୍କିପ୍ ନ କରି ଦେଖନ୍ତୁ। ୟୁଟ୍ୟୁବ୍ ଓପେନ୍ କରିସାରିଲା ପରେ ଆପଣମାନେ ଏଠି ଏ ପ୍ରକାର ଆଇକନ୍ ଦେଖାଯିବ। ତାପରେ ୟର୍ ଚ୍ୟାନେଲରେ ଆପଣମାନେ କ୍ଲିକ୍ କରିବେ। ୟର୍ ଚ୍ୟାନେଲରେ କ୍ଲିକ୍ କରିସାରିଲା ପରେ ଏଠି ପେନସିଲ୍ ଆଇକନ୍ ଯେଉଁଠି ଦେଇଛି, ଦେଖିପାରୁଛନ୍ତି, ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଡେସ୍କ୍ରିପସନ୍ ଦେଇଛି, ସେଇଟା ଆପଣମାନେ ସେଇଟା ପେଷ୍ଟ କରିବେ। ତା ପୂର୍ବରୁ ଆପଣମାନେ ନୋଟ୍ରେ ଅଲରେଡ଼ି ଲେଖି ସାରିଥିବେ, ସେଇଟା ଆପଣମାନେ କପି କରିକି ଏ ଜାଗାକୁ ନେଇକି ଆସିବେ। ତାପରେ ଓପେନ୍ କଲା ପରେ ଆପଣମାନେ ସେଇଟା ଯେଉଁଟା କପି କରିଥିବେ, ସେଇଟା ଆପଣମାନେ ଏଠି ପେଷ୍ଟ କରିବେ। ଏଠି ଲାଗିଲା ଲେଖି ବି ହେବ, କିନ୍ତୁ ତଥାପି ଟିକେ ଡିଫିକଲ୍ଟ ହେବ। ଯଦି ମୁଁ ଅଲରେଡ଼ି ସେଇଟା ପେଷ୍ଟ କଲି, ଆପଣ ଦେଖନ୍ତୁ, ଆଉ ଗୋଟେ କପି କରିଥିଲି, ପେଷ୍ଟ କଲି କାଲି। ତାପରେ ଏଠି ଓକେ ଦବେଇବେ। ଓକେ ଦବେଇ ସାରିଲା ପରେ ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ, ଏ ମାଧ୍ୟମ ଦ୍ୱାରା ଲୋକମାନେ ଜାଣିପାରିବେ ତୁମେ କେଉଁ ଟାଇପ୍ର ଭିଡ଼ିଓ ବନଉଛ ଆଉ କେଉଁ କେଉଁ ଉଦ୍ଦେଶ୍ୟ ନେଇକି ବନଉଛ। ସେଥିପାଇଁ ଡେସ୍କ୍ରିପସନ୍ ଲେଖିବା ଦ୍ୱାରା ବହୁତ ପବ୍ଲିକ୍ ମଧ୍ୟ ଜାଣିପାରିବେ ତୁମେ କେଉଁ ଟାଇପ୍ର ଭିଡ଼ିଓ ବନଉଛ। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରିବା।